ମା ଦୁର୍ଗାଙ୍କର ଜୟ ହଉ। ଏଇ ପଟ୍ଟାମୁଣ୍ଡେଇରେ ଏତେ ଲୋକ, ଏତେ ମୋବାଇଲ, ଯେତିକି ମୋବାଇଲ ଦେଖୁଛି, ମତେ ଲାଗୁଛି ଓଡ଼ିଶାରେ ଏତେ ମୋବାଇଲ ନଥିବ। କରନ୍ତୁ, ଗୋଟେ କାମ କରିବା। ପ୍ରଥମେ ସବୁଦିନ ତ ମତେ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ନା ନାହିଁ? ତେଣୁ ଆଜି କଞ୍ଚା ଦେଖନ୍ତୁ, ମୋବାଇଲ ରଖିଦିଅନ୍ତୁ। ଏଡ଼େ ସୁନ୍ଦର ଜାଗା ଯେ ପଟ୍ଟା ମାନେ ଆକ୍ଚୁଆଲି ଜାଣିଛନ୍ତି ନା ମୂଳ ଜାଗା। ଆପଣଙ୍କ ଘର ଯଦି ଗୋଟେ ଅଛି, ତାହେଲେ ତାର ଗୋଟେ ପଟ୍ଟା ଅଛି। ସାରା ଓଡ଼ିଶାର ପଟ୍ଟାକୁ ଯୋଉ ଜାଗା ମୁଣ୍ଡେଇଛି, ସେ ଜାଗା ହଉଛି ପଟ୍ଟାମୁଣ୍ଡେଇ। ଏବଂ ସାରା ଓଡ଼ିଶାର ସବୁଠାରୁ ଶିକ୍ଷିତ ଲୋକ କାଳେ ଏଇ ଜିଲ୍ଲାରେ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଆଜି ଭାରି ଖୁସି ଲାଗୁଛି ଆପଣମାନଙ୍କ ଭିତରେ ରହିକି, ଭାରି ଆନନ୍ଦ ବି ଲାଗୁଛି। ସାଉଣ୍ଡ ଭାଇ, ଆଉ ଟିକେ ମୋ କାନକୁ ବଢ଼େଇ ଦେଲେ, ମୋ କାନକୁ ଫିଡବ୍ୟାକ୍ ଟିକେ ବଢ଼େଇ ଦେଲେ। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଆଜି ଚମତ୍କାର ଭାବରେ ଏନ୍ଜୟ କରିବେ ନା କ'ଣ? ପୋଖରିଆ ପଡ଼ାର ଏଇ ଯୋଉ ପୂଜା କମିଟି ଅନେକ ଦିନ ଧରିକି ଏ କାର୍ଯ୍ୟକ୍ରମ କରିକି ଆସୁଛନ୍ତି। ଆସିଲା ବେଳେ ଜଣେ ଭାଇ ଯିଏ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଭାଇ, ତମର ଏଇ ଯୋଉ ଅନୁଷ୍ଠାନ, ୟାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଭାଇ, ଏମିତି କେମିତି ହବ? ଗୋଟେ ଅନୁଷ୍ଠାନର ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି? କହିଲେ, ମତେ କହିଲ ପପୁ ଭାଇ, ତମେ ତ ପାଠଶାଠ ପଢିଥିବ, ମୋର କେନ୍ଦ୍ରାପଡ଼ା ଲୋକଙ୍କୁ ଡର କାହିଁକି, ମୁଁ ଏଇଠି କହୁଛି, ଗୋଟା ପାଠୁଆ ଲୋକ ନା। ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। କହିଲେ, ଛେନା ପାଠ ପଢିଛ। ମୁଁ କହିଲି, କାହିଁକି ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇକ ମୂଳାର ଚୁପା ଛଡ଼ଉଥିଲେ? 1200। ଆଜି ଯୋଉ ଭିଡ଼, ସେଇ ଭିତରେ ଦିଟା ଭାଇ ମତେ ଯାଇକି 5 କିଲୋମିଟର ଦୂରରୁ ନେଇକି ଆସିଲେ। ଆସିଲା ପରେ ମୁଁ ଦେଖୁଛି କେତେ ଟୋକା କାନ୍ଧରେ ଗୋଟେ ଗୋଟେ ବେକରେ ଏଡ଼ିକି ଏଡ଼ିକି କାର୍ଡ ପକେଇକି ବୁଲୁଛନ୍ତି, ଝାଳ ନାଳ ହେଇଯାଇଛନ୍ତି, ତାଙ୍କ ଚଡ଼ି ଦୋକାନ ଓଦା ଝାଳରେ। ମୁଁ ଯଦି କହିବି ସେମାନେ ଅନୁଷ୍ଠାନର କେହି ନୁହେଁ, ଏଇଟା ଗୋଟେ ଅପରାଧ କଥା ନୁହଁ? ଯୋଉ ଅନୁଷ୍ଠାନ କହନ୍ତି ମୁଁ ନୁହେଁ ଆମେ କରୁଛୁ, ସେ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ସେଇଭଳିଆ ଅନୁଷ୍ଠାନ ହେଇଥାଉ। ଅତି ଅତି ଘେରକେଟେକି ଯେତେବେଳେ ମୁଁ ପଚାରିଲି, ଆରେ ଭାଇ, ଜଣକ ନାଁ ହେଲେ ଟିକେ ମତେ କୁହ, ଗୋଟେ ମତେ ଡାକିଛନ୍ତି, ମୁଁ କାହା ନାଁ କହିବିନି। କହିଲେ, ଯଦି ଅତି ବାଧ୍ୟ କରୁଛ ତାହେଲେ ପ୍ରଦୀପ ଭାଇ ନାଁ କହିଦବ। ମାରି ଦିଅନ୍ତୁ ଗୋଟେ ତାଳି। ଭୂମି ପୂଜା କରିଦିଅନ୍ତି ଇନ୍ଦ୍ର। ଏତେ ଲୋକ ବାକ ଆସିବେ, କିଏ ଗୋଟେ ବୁହ ମାରିକି ଆସିଥିବ, କିଏ ଛେପ ଖକାର ମାରିକି ଆଇଥିବ। ଆଗେ ଟିକେ ଜଳ ଛିଞ୍ଚିକି ବର୍ଷା କରିଦେଲେ, ପାଗ ଚିକଣ କରିଦେଲେ, ଏବେ ଧୂଳି ମଳି ନାହିଁ। ଆସ, 50,000 ଲୋକ ଏନ୍ଜୟ କରିକି ଯାଅ। ରେଡି ତ? ଯୋଉ ଜାଗାରେ ସତ୍ ଚେଷ୍ଟା ଥିବ, ଭଲ ଇଚ୍ଛା ଥିବ, ତାକୁ ଆଜ୍ଞା କେହି ବ୍ରହ୍ମା ଅଟକେଇ ପାରିବେ ନାହିଁ। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ଲାଗି ଗଲେ, ଚିନ୍ତା କରନ୍ତୁ, ତାଙ୍କ ଭିତରେ ଚେଷ୍ଟା ଥିଲା ବହୁତ ଜୋରରେ, ଯୋଉଥିପାଇଁ ଉଡୁଥିବା ଜଟାୟୁ ସାହାଯ୍ୟ କଲା ତାଙ୍କୁ, ଭାଲୁ ସାହାଯ୍ୟ କଲା, ମାଙ୍କଡ଼ ପଲ ସାହାଯ୍ୟ କଲେ, ଗୁଣ୍ଡୁଚି ମୂଷା ଆସିକି ବାଲି ବୋହିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କ କାନ କଞ୍ଚେଇଲା ପାଖରୁ ଶୁଣୁନଥିବେ, ପଥର ଗୁଡା ବି ସେ ବନ୍ଧ କଲା ବେଳେ ଭାସିଲା। ତାମାନେ ଚେଷ୍ଟା ଯଦି ଠିକ ଥିବ, ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଯିବ। ପୋଖରିଆପଡ଼ା ଦୁର୍ଗା ପୂଜା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦେଲେ ମୋ ଭାତ ହାଣ୍ଡି ହବ, ବୁଝୁଛନ୍ତି ତ? ସ୍ମୃତି ଭାଇଙ୍କ ପାଇଁ ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, ଉପସ୍ଥିତ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଏଇଠୁ ଠିଆ ହେଇକି ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ହଁ, ଏତେ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ବୋଲି, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ଟୋକା ସବୁ। Beautiful, beautiful. ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆରେ ରାଣରେ ଭାଇ, ବିଶ୍ୱାସ କରିବ ନାହିଁ, 65-70 ବର୍ଷର ବୁଢ଼ାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ, କହିବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ହେବେ, ଆମ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ନାହିଁ? ତେଣୁ ଯୋଉଗୁଡ଼ାଙ୍କର ଛପର ନଡ଼ା କଳା ଅଛି, ସିଏ ହଉଛନ୍ତି ଟୋକା। ଯେତିକି ଧଳା ସିଏ ବୁଢ଼ା। ଏଇଠି ଅଣ୍ଡାଳି ଆଣନ୍ତୁ, ଧଳା ବାଳିଆ ଗୋଟେ ବି ଅଛନ୍ତି? ସବୁ ଟୋକା ଆମ ଓଡ଼ିଶାରେ। ଯେତିକି ଟୋକା ହାତ ଟେକିଲେ, ଭାଇମାନଙ୍କୁ ହାତ ଗଲା, ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାସ୍ ବାସ୍ ବାସ୍। ଏବେ ଏଣ୍ଟ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ପ୍ରବଳ ସ୍ନେହ। ହଁ, ଏବେ ଶୁଭିଲା। ଏଇ ଲୋ ଯନ୍ତ୍ର ରଖିକି ଦଉନ।
ଏବେ ମା ଦୁର୍ଗାଙ୍କର କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଆସିବେ ଲକ୍ଷ୍ମୀ, ତାପରେ ଆସିବେ ମା କାଳୀ। ଏତେ ସୁନ୍ଦର ଅଡିଏନ୍ସ, ଏ ଜାଗାରେ ମାଙ୍କର କଥା ଗୋଟେ ନହେଲେ ଭଲ ଲାଗିବ କି? ତେଣୁ ଟୋକା ପଲ ଅଛ, ମୁଁ ଜାଣିଛି ତମକୁ ଆଇଁଷ ଦରକାର, କିନ୍ତୁ ଗୁରୁ ଗୁରୁଜନମାନଙ୍କ ପାଇଁ, ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନର ମର୍ଯ୍ୟାଦା ପାଇଁ ପ୍ରଥମେ ଗୋଟେ ମାଙ୍କର ଭଜନ ଗାଇବି ମୁଁ। ଜୟ ମା ତାରିଣୀ। ମହୁରିଆ ମହୁରିଆ ବଜା ମହୁରି ବଜା ବୋଲି ତାରିଣୀ ଯାତରା ବୋଲି। ଜୟ ମା ତାରିଣୀ। କିଏ କେତେ ପ୍ରବଚନ ମନେଇ ଦିଏ ଢୋଲିଆ ତାଳରେ, ତାହାର ଢୋଲିଆ ତାଳରେ। ଗୋଟେ କଳାକାର ତା ଜୀବନରେ ସବୁବେଳେ ସ୍ୱପ୍ନ ଦେଖେ, ପ୍ରଭୁ ମୁଁ ଯୁଆଡ଼େ ଯାଏ ପ୍ରବଳ ଭିଡ଼ ହଉ। ଆଜି ମୋତେ ଏତେ ଖୁସି ଲାଗୁଛି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଏବଂ ଆପଣଙ୍କୁ ଦେଖିକି ମୋତେ ଡାଉଟ୍ ଲାଗୁଛି ଓଡ଼ିଶାରେ ଜନସଂଖ୍ୟା ବଢ଼ିବାର କାରଣ ହିଁ ବୋଧେ ଆପଣମାନେ। ମାନେ ଏତେ ଯଦି ଖାଲି ପଟ୍ଟାମୁଣ୍ଡାଇରେ ଚିନ୍ତା କରନ୍ତୁ ଓଡ଼ିଶାରେ କେତେ ହେଇଥିବେ। ତେବେ ଇଏ ଗୋଟେ ବର୍ତ୍ତମାନ ଏମିତିକା ସମୟ ଭିତରେ ଆମେ ଯାଉଛେ ଆଜ୍ଞା, ଏବେ ଟିକେ କଥାବାର୍ତ୍ତା ଟିକେ କରିବା। ଯେ ଗୋଟେ ଚିନ୍ତା କରନ୍ତୁ, ଛୋଟ ପିଲା ଗୁଡ଼ାକୁ ଦେଖିବେ ଯେଉଁଗୁଡ଼ା ଅଣ୍ଡା 2015-20 ପରେ ଜନ୍ମ ହେଇଛନ୍ତି, ଯୋଉଗୁଡ଼ାକ ଘରେ ସେ ମାଲ ଥିବେ, ସେ ବାପା ମାଆକୁ ପଚାରନ୍ତୁ, ସେଗୁଡ଼ା କହିବେ ଏଗୁଡ଼ା ଛୁଆ ନୁହଁ, ଏଗୁଡ଼ା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଛୁଆ ହେଇକି ଆଉଛନ୍ତି, ଠିକ ନା ନାହିଁ? ଆଚ୍ଛା, ଏତେ ବାଳୁଙ୍ଗା ଇଏ ଛୁଆ। ଆଉ ଯଦି ବୁଢ଼ା ବୁଢ଼ାଙ୍କ କଥା କହିବେ, ଯୋଉଗୁଡ଼ା 80+ ହେଇଗଲେଣି, ତାଙ୍କ କଥା ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ମାନେ ଏମିତିକା ପରିସ୍ଥିତି। ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି ତାଙ୍କ କଥା ନ କହିବା ଭଲ। ଏଇଠିକି ତ ଅଧା ଆସିନଥିବେ, ଯଦି ବି କେହି ଭାଇ ଭାଉଜଙ୍କ ସାଙ୍ଗରେ ଆସିଥିବେ, ଭାଉଜ ଦେଖିବ ତାଙ୍କ କଉଣିଟାକୁ ଭାଇ ପେଟ ପାଖରେ ଏମିତି ରଖିଥିବେ। ତମେ ଭାବିବ ବୋଧେ ଏଇଟା ପ୍ରେମ, ପ୍ରେମ ନୁହଁ। ଏଇଠି ବର୍ତ୍ତମାନ କିଏ ଯଦି ଗୋଟେ ଭଲ ସୁନ୍ଦରୀ ଝିଅ ଆସିକି ହାଏ କହିଦବ, ଭାଇ କହିଦେବେ ହାଏ, ଭାଉଜ ଏମିତି ଟୋକି ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଦାନ୍ତ ବାହାରି ପଡୁଛି। ଇଏ ହଉଛନ୍ତି ବାହାସାହା ଲୋକଙ୍କ ପରିସ୍ଥିତି। ଆଉ ଟୋକା ଯୋଉଗୁଡ଼ା ବାହା ହେଇନାହାନ୍ତି, ହାତ ଟେକିଲା ଆଉ ସବୁ ଓ ମାନେ ଏଇ ଯୋଉ ଟୋକା ଯୋଉଗୁଡ଼ା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ନାହାନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଭାଇ ଏଇଟା କଣ କରୁଛ ଆଗଟାରେ? ରୁହ ଟିକେ, ଟିକେ ରହିଯାଉନ, ସରିଗଲା ପରେ କରିବ। ଓ ତମେ ଯେମିତି କଲଣି ମନେ ଲାଗୁଛି ଫାୟାର ଗାଡ଼ି ବାଲା, ନିଆଁ ଫିଆଁ ଲାଗିଯିବ ଏଇଠି କଣ। ତେବେ ଆଜିକାଲି ପିଲାଙ୍କ ଥିଲା ଥିଲା ଜଙ୍ଗଲକୁ କାଠ କାଟିବା ଲାଗି, ଯେ ଗୋଟେ ପୁରୁଣା ଗପ ଶୁଣନ୍ତୁ। ଦିନେ ଏମିତି ଗୋଟେ ଗଛ ଉପରେ ଚଢ଼ିକି ସେ କାଠ କାଟୁଛି, ହଠାତ୍ ତା ହାତ ଝାଳ ହେଇଗଲା, ହାତରୁ କୁରାଢ଼ୀଟା ଖସିଗଲା। ଆଉ ତଳେ ଯୋଉ ପାଣିର ଗୋଟେ ଗଡ଼ିଆ ଥିଲା ତାରି ଭିତରେ ସେ କୁରାଢ଼ୀଟା ପଡ଼ିଗଲା। ସେ ଓହ୍ଲେଇକି ଆସିକି ଦେଖିଲା, ପାଇଲା ନାହିଁ। ଗାମୁଛା ବଦଳେଇକି ନାହିରେ ସୋରିଷ ତେଲ ମାରିକି 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। ଆଉ ଆସିକି କାନ୍ଦିଲା, କହିଲା ଭଗବାନ ତମେ କଣ କଲ? କହିବ କୁରାଢ଼ୀ ଗୋଟେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ତାକୁ ନେଇଗଲ, ମୁଁ କଣ କରିବି କହିକି କାନ୍ଦିଲା। ଆଉ ଏଇ ଯୋଉ କାନ୍ଦିଲା ରେ ଭାଇ, 35 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ 2-3 ମିନିଟ୍ କାନ୍ଦିଥାନ୍ତା ମୁଁ ସମ୍ଭାଳି ଯାଇଥାନ୍ତି। 35 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ ସହ୍ୟ କରିପାରିଲେନି, ସେ ପାଣିରେ ବାହାରିଲେ ଡାଇରେକ୍ଟ ଠଙ୍ଗ। କହିଲେ କଣ ହେଇଛି ରେ ବାବା? ଏ କହିଲା ପ୍ରଭୁ ମୋ କୁରାଢ଼ୀଟା ପାଣିରେ ପଡ଼ିଗଲା। କହିଲେ ରହ ବେ, ମୁଁ ଭଗବାନ ପରା ଜାଣିପାରୁନି। କହିଲା ନା ଆପଣ ଭଗବାନ ମୁଁ ଜାଣିପାରୁନି, ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖିନଥିଲି। ଭଗବାନ କହିଲେ ରହ ରହ, ମୁଁ ତ କୁରାଢ଼ୀ ଆଣୁଛି କହିକି ପାଣି ଭିତରେ ବୁଡ଼ିଗଲେ। ପୁରା ଗୋଟେ ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ ଏଇଟା ତୋର? ସେ ଦେଖିଲା, କହିଲା ନା ମ, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ମୋର ନୁହେଁ। ଭଗବାନ କହିଲେ ସୁନାକୁ କହୁଛି ହଳଦିଆ, ଆଚ୍ଛା ହଉ। ତାକୁ ରଖିଦେଇକି ବୁଡ଼ିଗଲେ। ପୁରା ଗୋଟେ ହୀରାର କୁରାଢ଼ୀ ଖୋଲିଲେ, ପୁରା ହୀରା। କହିଲେ ଏଇଟା ତୋର କି? ଇଏ କହିଲା ମତେ ଆଗେ କୁହ ତମେ ଭଗବାନ କି? ଭଗବାନ କହିଲେ କିରେ କାହିଁକି? ନା ମତେ ଲାଗୁଛି ସାବୁନ ମାରିକି ବାଥରୁମରେ ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଭଗବାନ କହିଲେ କି ବେ କାହିଁକି? ନା ଏଇଟା ପରା କାଚଟା। ଭଗବାନ କହିଲେ ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ବେ ତ କୁରାଢ଼ୀ କେମିତି? ଇଏ କହିଲା ପ୍ରଭୁ ଏମିତି କାଠ ବେଣ୍ଟ ଲାଗିଛି, ଅଗ ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି, ର ମୁଁ ଆଣୁଛି କହିକି ଭଗବାନ ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ ଏଇଟା ତୋର? କହିଲା ହଁ ଭଗବାନ ଏଇଟା ମୋର। ଆଚ୍ଛା ଭଗବାନ ମତେ କୁହ, ମୁଁ 45 ମିନିଟ୍ ଘାଣ୍ଟିଲି ପାଇଲିନି, କିନ୍ତୁ ତମେ କଣ ଥରେ ଥରେ ବୁଡୁଛ, ଗୋଟେ ଗୋଟେ ଧରିକି ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ କୁରାଢ଼ୀ କେମିତି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦୁନିଆରେ ଯେତେବେଳେ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ଟୋକାକୁ ଦେଖିଲି ଯିଏ ହୀରା ସୁନା ନୀଳା ଚିହ୍ନି ପାରୁନି ବେ, ଖୁସି ହେଇଗଲି, ଧନ ତିନିଟା ଯାକ ନେଇଯା, ଏ ସୁନା କୁରାଢ଼ୀ ନେଇଯା, ହୀରା କୁରାଢ଼ୀ ନେଇଯା, ତୋଟା ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଛନ୍ତି କି? ମୁଁ କଣ ମୂର୍ଖ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ ଖାଲି ଲୋକଟା ବୁଝିଗଲ ତ କୋଉ ଲୋକଟା ଯାହା କୁରାଢ଼ୀ କରିଥିଲା ସୁନା ସେଇ।
କାଟିବା ଲାଗି ଜଷ୍ଟ ଦୁଆର ମୁହଁ ଡେଉଁଛି, ହଠାତ୍ ସ୍ତ୍ରୀ ଡାକିଲା, ଶୁଣିବ। ଏଇଠି ଯେଉଁମାନେ ଭାଇ ବାହାସାହା ହେଇଛ, ଟିକେ ଭଲ କି ମାର୍କ କରିବ। ସ୍ତ୍ରୀ ଦିନ ରାତି ମୁହଁ ଯୋଡ଼ିକି ଥିବ, କିଛି କହିବନି। କୁଆଡ଼େ ଗୋଟେ ତମେ ଶୁଭ ଫୁଭ କରିକି ନିଶ୍ୱାସ କରିକି ଘରୁ ଗୋଡ଼ କାଢ଼ିବ, ଶୁଣିବ ପଛଆଡ଼ୁ, କ'ଣ ହେଲା? ଆସିଲା ବେଳେ ଆଳୁ 0.5 କିଲୋ ଆଣିବ, ନହେଲେ ଅଣ୍ଡା ଦୁଇଟା ଆଣିବ। କି କାମଟା ତ ବିଗିଡ଼ିଗଲା ନା। ତ ଇଏ ଯେତେବେଳେ ଘରୁ ଗୋଡ଼ କାଢ଼ିକି ଯାଉଛି, ସ୍ତ୍ରୀ କହିଲା, ଟିକେ ଶୁଣିବ। ଇଏ କହିଲା, କ'ଣ? ନା, ଏ ପିଲା ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ଖାଲିଟାରେ ରହିବି? ଆଉ ଚାଲୁନ, ମୁଁ ଟିକେ ଜଙ୍ଗଲ ବୁଲିବା ନାଗି ଯିବି। ସ୍ୱାମୀ ବୁଝିଗଲା, କାଠ ବୋହିବା ନାଗି ମୋତେ ମାଲ ମିଳିଗଲା। ତାକୁ ନେଇକି ପଳେଇଲା। ଯୋଉଟାରୁ ତା କୁରାଢ଼ି ଖସିଲା, ଏଇଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ ଉପରକୁ ଚଢ଼ିଗଲା କାଠ ହାଣିବ ବୋଲି, ସ୍ତ୍ରୀ ଦେଖିଲା, କହିଲା, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ, ମୁଁ ଖାଏ। ସ୍ୱାମୀ ଡାଳ ହଲେଇ ଦେଲା, କୋଳି ଗୁଡ଼ା ଟପ୍ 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 ତଳେ ପଡ଼ିଲା। ସ୍ତ୍ରୀ କହିଲା, ମୁଁ ଏଗୁଡ଼ା ଖାଇବିନି, ଏଗୁଡ଼ା ମଇଳା ହେଇଗଲା। ସ୍ୱାମୀ କହିଲା, ତେବେ କ'ଣ କରିବା? ସ୍ତ୍ରୀ କହିଲା, ମୁଁ ପଣତ କାନି ପକଉଛି, ଦେଖଉଛି, ତମେ ପକାଅ। ସ୍ୱାମୀ ଗୋଟେ ଗୋଟେ ପକଉଛି, ଇଏ ଡାହାଣକୁ ପଛକୁ ଆଗକୁ ବାଁକୁ ହେଇଲୋ କହୁ କହୁ, ଇରେ ଭାଇ, ଇନବାଲାନ୍ସ ହେଇକି ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଉପରୁ ଦେଖିଲା ନାହିଁ, ଆସି କହିଲା, ଏ ଭଗବାନ, ଅಯ್ୟୋ, ସେଦିନ ତମେ ମୁଁ 150 ଟଙ୍କା ଖର୍ଚ୍ଚ କରିଥିଲି, ଗୋଟେ କୁରାଢ଼ି ନେଇ ଆସିଥାନ୍ତି। ସେଦିନ ସୁନା କୁରାଢ଼ୀରୁ ହୀରା କୁରାଢ଼ି ଲୋଭ ଦେଖେଇଲ, ଆଜି ମୋ ସ୍ତ୍ରୀଟାକୁ ନେଇଗଲ, ମୁଁ କ'ଣ କରିବି? କୁଆଡ଼େ ବୁଡ଼ିଗଲା ଦେଖା ହଉନି, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖା ହଉନି। ଏତିକି, ଭଗବାନ ଯେହେତୁ ପୁରୁଣା ଚିହ୍ନା ଥିଲେ, ପଳେଇ ଆଇଲେ ପାଣିରେ। ଠଙ୍ଗ, କ'ଣ ହେଇଛି ରେ ବାବା, ନନସେନ୍ସ, କାହିଁକି ପୁଣି କାନ୍ଦିଲୁ? ନା ପ୍ରଭୁ, ମୋ ସ୍ତ୍ରୀ। ବେ ରହ, ଆଣୁଛି କହିକି ବୁଡ଼ିଗଲେ। ବିଶ୍ୱାସ କରିବନି, ସନି ଲିଓନକୁ ନେଇ ଆଇଲେ। ଆଉ ସନି ଲିଓନ ଆସିକି ଟିଂ, ଭଗବାନ ତାକୁ ପଚାରିଲେ, ଏଇଟା ତୋ ସ୍ତ୍ରୀ? ଇଏ ଦେଖିଲା, କହିଲା, ହଁ, ଦେଇଦିଅ। ଭଗବାନ କହିଲେ, କାନ ମୂଳକୁ ପିଟିବି ମହମପତ୍ର। ବେ, 15 ଦିନ ତଳେ ତତେ ସୁନା କୁରାଢ଼ି ହୀରା।